ସମ୍ବଲପୁର ଜିଲ୍ଲାରେ ରାଜନୀତି ପୁରା ଚଳଚଞ୍ଚଳ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଲୋକସଭା ଆସନ ପାଇଁ କର୍ଣ୍ଣଧାର ସାଜିଛନ୍ତି। ତାଙ୍କ ବକ୍ତବ୍ୟରେ କହିଛନ୍ତି, ମୋର ପ୍ରିୟ ସେବକ ପ୍ରଣବ ପ୍ରକାଶ ଦାସ ବବି ଲଢୁଛି ସମ୍ବଲପୁରବାସୀଙ୍କ ପାଇଁ। ବବି ଯେଉଁଠି ବିକାସ ସେଇଠି। ଯାଜପୁରର ବିକାଶ ଆଖି ଆଗରେ ରଖି ମୁଁ ବବିଙ୍କୁ ସମ୍ବଲପୁରର ବିକାଶ ପାଇଁ ଲୋକସଭା ପ୍ରାର୍ଥୀ କରିଛି। ଆଜି ମୁଁ ଅତ୍ୟନ୍ତ ଖୁସି। ବବି ରକ୍ତଦାନ କରି ସମ୍ବଲପୁର ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ସାଜିଲେ। ଏପଟେ ବବି କହୁଛନ୍ତି, ମୁଁ ସୀମିତ ମାତ୍ର, ଯାହା କରୁଛନ୍ତି କି କରିବେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରବାସୀଙ୍କ ମୁଖରେ ବବି ଆମ ପୁଅ, ଆମ ମାଟିର ବିଶ୍ୱକର୍ମା ସାଜି ଆସିଛି। ଆମ ପୁଅକୁ ଆମେ ବିଜୟ କରିବୁ। ବବି ଆମ ସମଲେଶ୍ୱରୀ ମନ୍ଦିରର ନିର୍ମାଣ ଶୈଳୀକୁ ଆଗକୁ ନେଇଛି, ଆମ ରାସ୍ତାଘାଟ କାମ କରିଛି, ମେଡିକାଲ ସୁବିଧା କରାଇଛି। ଆମର କେବଳ ଆମ ପୁଅ ବବି ଦରକାର। ବବିଙ୍କ ଲୋକପ୍ରିୟତାକୁ ଦେଖି ବିରୋଧୀ ଛାନିଆ। ଜୟ ନବୀନ, ଜୟ ପ୍ରଣବ ପ୍ରକାଶ ଦାସ, ଜୟ ବିଜେଡି, ଜୟ ମା ସମଲେଶ୍ୱରୀର ଗାନ କଲେ ପୁରା ସମ୍ବଲପୁରବାସୀ। ଯାଜପୁର କୁନା ମାହିଙ୍କ ରିପୋର୍ଟ, ମହକ ନ୍ୟୁଜ୍।